ନମସ୍କାର ଫ୍ରେଣ୍ଡ, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଶକ୍ତି ଟିଭି। ଚାଲନ୍ତୁ, ଆପଣଙ୍କର ଶରୀର ଆରୋଗ୍ୟ ପାଇଁ ଆପଣଙ୍କୁ କିଛି ନା କିଛି କାର୍ଡ ଦରକାର। ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ନୂଆ ନୂଆ ଯୋଜନା ଆସୁଛି, ସେଥିରେ ଆପଣଙ୍କର କ'ଣ କାର୍ଡ ବନେଇ ପାରିବେ। ଦେଖନ୍ତୁ, ଅଗଷ୍ଟ 15ରୁ ଯେଉଁ ଷ୍ଟାର୍ଟ ହେଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନା, ଆପଣ କେମିତି ଆପ୍ଲାଏ କରିବେ, ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର, ଯାହାଦ୍ୱାରା ଆପଣ ପୁରା ମାଗଣାରେ ପୁରା ଚିକିତ୍ସା ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ପୁରା ଦେଖନ୍ତୁ। ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିବି ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନା ବନାଇବା ପାଇଁ, ଆପଣ କେମିତି ଆପ୍ଲାଏ କରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରି ଫ୍ରେଣ୍ଡ, ଆମ ଚ୍ୟାନେଲକୁ ସର୍ବପ୍ରଥମେ ଦେଖୁଛନ୍ତି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ପୁରା ଡିଟେଲ୍ସରେ ଆପଣ ଦେଖିବା ଏ ଭିଡ଼ିଓରେ ଆପଣ କେମିତି ବିଜୁ ସ୍ୱାସ୍ଥ୍ୟ କାର୍ଡ କଲ୍ୟାଣ ଯୋଜନା ଡକୁମେଣ୍ଟ କେମିତି ଦେବେ, ଆପ୍ଲାଏ କେମିତି କରିବେ। ଚାଲନ୍ତୁ, ଟାଇମ୍ ବିଳମ୍ବ ନ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ଆପଣଙ୍କୁ ଯୋଉ ଫ୍ରିରେ ଟ୍ରିଟମେଣ୍ଟ ହବ, ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓଡ଼ିଶା, ଦେଖନ୍ତୁ ଲଞ୍ଚ ହେଇଛି, ଦେଖ ଅଫିସିଆଲ ଲଞ୍ଚ ହେଇଛି 15 ଅଗଷ୍ଟରୁ। ଦେଖ, surprise by Odisha government, the launch by CM Naveen Patnaik, Odisha government. ଦେଖ, ଓଡ଼ିଶାର ଯୋଉ ସମସ୍ତଙ୍କ ପାଇଁ ଜନହିତ କାର୍ଯ୍ୟ କରିବା ପାଇଁ, ଲୋକମାନଙ୍କର ହେଲ୍ଥ ଫିଟ୍ ପାଇଁ ଯୋଉ ଏଇ ଲଞ୍ଚ ହେଉଛି, ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର? ଦେଖ, ପ୍ରଥମେ ଆପଣଙ୍କୁ ରେସିଡେନ୍ସିଆଲ ପେପର ଦରକାର। ଦେଖ, ଆପଣଙ୍କର ଯୋଉ ରେସିଡେନ୍ସ ସାର୍ଟିଫିକେଟ ଅଛି, ତାର ଗୋଟେ ପେପର ଦରକାର ଅଛି। ସେକେଣ୍ଡରେ ଆପଣଙ୍କୁ ଦରକାର ଅଛି, ଦେଖ, ଆପଣଙ୍କର ଆଧାର କାର୍ଡ ନମ୍ବର। ଦେଖ, ଆପଣଙ୍କର ପ୍ରଥମେ ରେସିଡେନ୍ସିଆଲ ପେପର ଦରକାର, ସେକେଣ୍ଡରେ ଆଧାର କାର୍ଡ ଅନିବାର୍ଯ୍ୟ, ଆପଣଙ୍କୁ ଆଧାର କାର୍ଡ ନିଶ୍ଚୟ ଦରକାର, ଆଧାର କାର୍ଡ ଆପଣଙ୍କର ଦରକାର। ଦେଖ, ତୃତୀୟରେ ଆପଣଙ୍କୁ ବିପିଏଲ ସାର୍ଟିଫିକେଟ ଦରକାର। ଦେଖ, ଆପଣଙ୍କୁ ବିପିଏଲ ସାର୍ଟିଫିକେଟ ଦରକାର ଅଛି ତୃତୀୟରେ। ଦେଖ, ଆପଣ କ'ଣ ଦେବେ? ବିପିଏଲ ସାର୍ଟିଫିକେଟ ଦେବେ, ବିପିଏଲ ସାର୍ଟିଫିକେଟ ଆପଣ ଦେବେ। ଦେଖ, ଏବେ ବର୍ତ୍ତମାନ ଯୋଉ 1 ଫେବୃଆରୀ ଯୋଉ ଚାଲୁ ହବ ନୂଆ ଯୋଜନା, ଆର ଯୋଉ କିଛି ଆର ବୃଦ୍ଧି କରାଯାଇଛି ପ୍ରଣୟନ, ଆପଣ ଏପିଏଲ କାର୍ଡ ବି ଦେଇପାରିବେ, ଏପିଏଲ ସାର୍ଟିଫିକେଟ ବି ଦେଇକିରି ଆପଣ ବନେଇ ପାରିବେ। ଦେଖ, ସେକେଣ୍ଡ ଫୋର୍ଥରେ ଆଉଛି, ଦେଖ, ଇନକମ୍ ସାର୍ଟିଫିକେଟ। ଦେଖ, ଆପଣ କ'ଣ ଇନକମ୍ ସାର୍ଟିଫିକେଟ, ଆପଣଙ୍କର ଯୋଉ ବର୍ଷକୁ ଇନକମ୍ କେତେ ହଉଛି, ଆପଣ ସେ ଇନକମ୍ ସାର୍ଟିଫିକେଟ ମଧ୍ୟ ଦେଇପାରିବେ। ଦେଖ, 5 ନମ୍ବର ଆପଣ ପ୍ରଫେସନାଲି ରିଲେଟେଡ ପେପର ଦେଇପାରିବେ। ଦେଖ, ଆପଣଙ୍କର ଯୋଉ ପ୍ରଫେସନାଲି ରିଲେଟେଡ ପେପର ଅଛି, ଆପଣ ପ୍ରଫେସନାଲି ରିଲେଟେଡ ପେପର ବା ସାର୍ଟିଫିକେଟ ପ୍ରଫେସନାଲି ଆପଣ ଦେଇକିରି, ଡକୁମେଣ୍ଟ ପୁରା ଦେଇକିରି ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନାର କାର୍ଡ, ଆପଣ ହେଲ୍ଥ କାର୍ଡ ବନେଇ ପାରିବେ। ଦେଖନ୍ତୁ, ପୁରା ଡିଟେଲ୍ସରେ ଆପଣ ଦେଖନ୍ତୁ। ଏକରେ ତ ଆପଣ କ'ଣ ଦେବେ? ଆପଣ ପ୍ରଥମେ ରେସିଡେନ୍ସିଆଲ ପେପର ସାର୍ଟିଫିକେଟ ଦେବେ, ଆଧାର କାର୍ଡ ଦେବେ, ବିପିଏଲ ସାର୍ଟିଫିକେଟ ଦେବେ, ନହେଲେ ଏପିଏଲ ସାର୍ଟିଫିକେଟ ବି ଦେଲେ ଆପଣ ହବ। ଦେଖ, ଇନକମ୍ ସାର୍ଟିଫିକେଟ ଦେବେ, ତାପରେ ଆପଣଙ୍କର ପ୍ରଫେସନାଲ ସାର୍ଟିଫିକେଟ ମଧ୍ୟ ଦେବ। ଦେଖ, ଏହା ଦ୍ୱାରା ଆପଣ କ'ଣ ଫ୍ରିରେ ମାଗଣାରେ ଓଡ଼ିଶା ସରକାରଙ୍କର ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନା ଅଛି, ଆପଣ ତାରେ ପୁରା ଫ୍ରିରେ ଟ୍ରିଟମେଣ୍ଟ କରିପାରିବେ। ଦେଖ, ପୁରୁଷମାନଙ୍କ ପାଇଁ ତ 5 ଲକ୍ଷ ଟଙ୍କା ସହାୟତା ଅଛି ବର୍ଷକୁ, ଆଉ ମହିଳାମାନଙ୍କ ପାଇଁ 7 ଲକ୍ଷ ଟଙ୍କା ସହାୟତା ରଖାଯାଇଛି। ଦେଖ, ଯଦି ଆପଣ ଗରିବ ପରିବାରରୁ ବିଲଙ୍ଗ କରିଥିବେ, ତାହେଲେ ଆପଣଙ୍କୁ କାର୍ଡ ତ 100% ଚାନ୍ସ ଅଛି ହେଇଯିବ। ଯଦି ଆପଣ କୌଣସି ସର୍ଭିସ କରୁଥିବେ, କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରୁଥିବେ, ତାହେଲେ ଆପଣଙ୍କର ହବାଟା ବହୁତ ପ୍ରୋବ୍ଲେମ କ୍ରିଏଟ ହେଇପାରେ। ଯଦି ବର୍ଷକୁ ଆପଣ 3ରୁ 4 ଲକ୍ଷ ଇନକମ୍ କରୁଛନ୍ତି, ତାହେଲେ ଆପଣଙ୍କୁ କାର୍ଡ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନା ହବନି, କାରଣ ଏହା ହେଉଛି କୃଷକଙ୍କର କାର୍ଡ ବା ଗରିବ ଲୋକଙ୍କ ପାଇଁ ଏ କାର୍ଡ ସିଏମ୍ ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଞ୍ଚ କରିଛନ୍ତି, ଯାହା ଓଡ଼ିଶାର ସ୍ୱାସ୍ଥ୍ୟରେ ଟିକେ ପରିବର୍ତ୍ତନ ହେବ ଲୋକମାନଙ୍କର। ଦେଖନ୍ତୁ, ଆପଣ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ହଁ, ଆପ୍ଲାଏ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବି। ଦେଖ, ଆପଣ ଯଦି 50,000ରୁ କମ୍ ଇନକମ୍ କରୁଛନ୍ତି, ତାହେଲେ ଆପଣଙ୍କର ଏ କାର୍ଡ ଆପଣଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଆପଣ ଏ କାର୍ଡରେ ପୁରା ଫାଇଦା ପାଇପାରିବେ, 50,000ରୁ କମ୍ ଯଦି ଆପଣ ଇନକମ୍ କରୁଛନ୍ତି ବର୍ଷକୁ। ଦେଖନ୍ତୁ, କେମିତି କାର୍ଡ ଆପ୍ଲାଏ କରିବେ। ଯେ ଆପ୍ଲାଏ କରିବା ପାଇଁ ଯେମିତି ଆପଣଙ୍କର ପ୍ରଥମେ ଥିଲା ବିଜୁ କୃଷକ ଯୋଜନା କାର୍ଡ, ଆପଣ ଯେମିତି ଆପ୍ଲାଏ କରିଥିଲେ, ଏଠି ହେଲେ ସେମିତି ଆପ୍ଲାଏ କରିବେ। ଆପଣ ଦେଖନ୍ତୁ କ'ଣ କ'ଣ ଦେବେ: residence paper, Aadhaar card, BPL certificate, income certificate, professional related paper ବା ସାର୍ଟିଫିକେଟ ଆପଣ ଦେଇକିରି ଆପଣ ପୁରା ଯିନି ବିଜୁ କୃଷକ ଯୋଜନା କାର୍ଡ ଯିନି ଆପଣ ଆପ୍ଲାଏ କରିଥିଲେ, ସିନି ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେଖ, ଆପ୍ଲାଏ କରିପାରିବେ। ଆପଣଙ୍କୁ ଆଉ ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନାରେ ଆପଣଙ୍କୁ ଗୋଟେ ସ୍ମାର୍ଟ କାର୍ଡ ମିଳିବ। ଆପଣ ସେ ସ୍ମାର୍ଟ କାର୍ଡ ଦେଖେଇ ଆପଣ ସରକାର ମେଡିକାଲ କଲେଜ ଓ ସରକାର ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ରରେ ଆପଣ ଏହାର ସୁବିଧା ପାଇପାରିବେ। ଦେଖନ୍ତୁ, ଯୋଉ BKKY Biju କଲ୍ୟାଣ କୃଷକ ଯୋଜନା, RHBY OSGM Chief Minister Relief ଫଣ୍ଡରେ ଯୋଉମାନେ ଏହି କାର୍ଡରେ ସର୍ବେ ପ୍ରଥମେ ପାଉଥିଲେ ସୁବିଧା, ସେମାନେ ଅଲରେଡି ଏଥିରେ ଅନ୍ତର୍ଭୁକ୍ତ ନିଶ୍ଚୟ ଅଛନ୍ତି। ଦେଖନ୍ତୁ, ଯୋଉ ବିଜୁ କଲ୍ୟାଣ କୃଷକ କାର୍ଡ ଯୋଉ ଅଛି, ଯୋଉ BKKY ଯୋଉ ଯୋଜନାରେ ଆମର ଜଣେ କମେଣ୍ଟ କରିଥିଲେ, ଜଣେ କମେଣ୍ଟ କରି ପଚାରିଥିଲେ କି BKKY और ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନା ଭିତରେ ଡିଫରେଣ୍ଟ କଣ, ଫରକ କଣ? ଦେଖନ୍ତୁ, BKKY ଯୋଉ ବିଜୁ କଲ୍ୟାଣ କୃଷକ ଯୋଜନାରେ ଆପଣଙ୍କୁ ଲକ୍ଷେ ଟଙ୍କା ମିଳୁଥିଲା ସହାୟତା, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣଙ୍କୁ ବର୍ଷକୁ 5 ଲକ୍ଷ ଟଙ୍କା ସହାୟତା ମିଳିପାରିବ। ସେଥିପାଇଁ ବିକେକେୱାଇ ଠୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନା ଟିକେ ଅଧିକରୁ ଅଧିକ ବେନିଫିଟ୍ ଅଛି। ଚାଲନ୍ତୁ ଫ୍ରେଣ୍ଡ, ଆପଣ ଜାଣିପାରୁଥିବେ ବର୍ତ୍ତମାନ ଆପଣ କେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନା ଆପ୍ଲାଏ କରିପାରିବେ ଓ କ'ଣ କ'ଣ ଡକୁମେଣ୍ଟ ଦରକାର, ଆପଣଙ୍କୁ କେତେ ମିନିମମ୍ ଇନକମ୍ ଆପଣଙ୍କ ହେବା ଦରକାର। और ଚାଲନ୍ତୁ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କ'ଣ ପ୍ରୋବ୍ଲେମ୍, କେଉଁଠି ଆମେ ଆମ ଟିମ୍ ହେଲ୍ପ କରିବାକୁ ଚେଷ୍ଟା କରିବ। ସେତେବେଳେ ପର୍ଯ୍ୟନ୍ତ ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ମୁଁ ଦେଖାବି ନେକ୍ସଟ ଭିଡ଼ିଓରେ। ଜୟ ଯବାନ, ଜୟ କିଷାନ।